ଯେ ପଇସା ଉଠାନ୍ତି ଯୋଉ, ତାଙ୍କ ଘରଟା କୋଉଠି? ସିଆଡ଼େ?
ହଁ, ଏଇ ବା, ଏଇ ବାଟ।
ଏଇ ବାଟ?
ହଁ।
ଆବିରିଆ।
ସେଇ ବାଟ।
ଏଇ ବାଟ?
ହଁ।
ଏଇ ଘରଟା?
ନା ନା, ଏଇ ଘର।
ଆଁ?
ଏଇ ଘର।
ଏଇ ଘର?
ହଁ।
ସାଙ୍ଗମାନେ, ବେବିର ମୋର ଆଉଛୁ। କ'ଣ ପାଇଁ ଯାଇଥିଲି, କ'ଣ ଆଣିକିରି ଆସିଲି, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି।
ଆଉ ଗୁଲର ଗୋଟେ ବିରିୟାନୀ କୁକୁଡ଼ି ବୋଉ ବ୍ୟାଗରେ ପୁରେଇଛି। ମୋ ପସନ୍ଦ ପାଇଁ ମୁଁ ଗୋଟେ ପାଣ୍ଡା କୁକୁଡ଼ି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, ଆମେ ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, କାଲି ଦିନମାନେ କିଛି ବି ବ୍ଲଗ୍ ବନେଇ ନଥିଲି କି ଛାଡ଼ି ନଥିଲି, କାହିଁକିନା ଫୋନ୍ ମୋ ପାଖରେ ନଥିଲା, ତା ବାପା ନେଇଯାଇଥିଲେ। ଆଉ ଆଜି ଫୋନ୍ ପାଖରେ ଅଛି ବୋଲି ବ୍ଲଗ୍ ବନଉଥାଏ ଆପଣମାନଙ୍କ କତିକି। କାଲି ବ୍ଲଗ୍ ବନେଇନି କି ଛାଡ଼ି ନାହିଁ। ଆଉ ଏଇ ସୁଭଦ୍ରା ପଇସା କଥା ମୋ ଭାଇ ଭଉଣୀମାନେ ପଚାରିଥିଲେ, ସୁଭଦ୍ରା ପଇସା ଆସିଲା କି ନାହିଁ ତୁମର? ହଁ ଭଉଣୀ, ମୋର ପଇସା ଆସିଯାଇଛି। ଆଉ ଭଉଣୀମାନେ, ଭାଇ ଭଉଣୀ ପଚାରିଥିଲେ, ସବୁବେଳେ ନାହିଁ ନାହିଁ ହେଉଛ, ପଇସା ନାହିଁ ନାହିଁ ହେଉଛ, ଭଲ ନୁହେଁ। ଆଉ ଯେତେ ନାହିଁ ନାହିଁ ହେଲେ ଭଲ ନୁହେଁ। ମୁଁ ନାହିଁ ନାହିଁ କାହିଁକି ହେବି ଭାଇ ଭଉଣୀ? ଆଉ ମୋର ପଇସା ଥିଲେ ମୁଁ ନାହିଁ ନାହିଁ କାହିଁ ହେବି? ପଇସା ମୋ ପାଖକୁ ସତ ଆସିଲା ସତ, କିନ୍ତୁ ପାଖରେ ରହିଲାନି, ସବୁ ଖର୍ଚ୍ଚ ହେଇଗଲା। ଆଉ 500 ଟଙ୍କାଟା ଖାଲି ପଡ଼ିଛି, ଆଉ ବହିରେ 1000 ଟଙ୍କାଟା ଅଛି। ବହିଟା ଶୂନ କରିଦେଇ ଭାବିଲି, ନାହିଁ ତ ବହିରେ ଥାଉ 1000, ଏମିତି ତ ବହିରେ ମୋର କଟୁଛି ପଇସା, କ'ଣ ପାଇଁ ବୁଝିବି ବୋଲିକିରି ବ୍ୟାଙ୍କ ଯାଇପାରିଲିନି, କାହିଁକିନା ବ୍ୟାଙ୍କ ଦୂର ବାଟ ସାଙ୍ଗମାନେ ଯିବାକୁ। ଏଠି ପିଲାଙ୍କୁ ନେଇକିରି ବ୍ୟାଙ୍କ ତ ସୁଭଦ୍ରା ପଇସା ଆଇଛି, ଏମିତିରେ ତ ଭିଡ଼, ଆଉ ଛୋଟ ପିଲାଙ୍କୁ ନେଇକିରି ଗଲେ ସେଠି ଘଣ୍ଟାଏ ଅଧଘଣ୍ଟା ଡେରି ହେବ ଭିଡ଼ ଭିତରେ। ଆଇଲା ବେଳକୁ ଖରା, ମୋତେ କିଏ ବା ନେଇକି ଯିବ? ସେ ତ ନେଇକିରି ଗଲେନି, ତାଙ୍କ ଗୋଡ଼ ଖରାପ ବୋଲି ନେଇକି ଯିବେନି। ଆଉ ମୁଁ ପିଲାଙ୍କୁ ନେଇ ଚାଲି ଚାଲି ଏତେ ବାଟ ଯିବି, ଆଉ ସେଥିପାଇଁ ସିଆଡ଼କୁ ଆଉ ଗଲିନି ଭିଡ଼ ଭିତରେ। ବ୍ୟାଙ୍କ ଯାଇଥିଲେ ପଚାରିଥାନ୍ତି କ'ଣ ପାଇଁ ମୋ ପଇସାଟା କଟୁଛି, ଆଉ ଯାଇପାରିଲିନି ବ୍ୟାଙ୍କ। ଭାବୁଛି ଫାଙ୍କା ହେଲେ କେତେବେଳେ ଯିବି, ପଚାରିବି କ'ଣ ପାଇଁ ପଇସା ମୋର କଟୁଛି ବହିରୁ। ଆଉ ଦରକାର ପଡ଼ିଲା ଅର୍ଜେଣ୍ଟ ବୋଲିକିରି ଯାଇକିରି ଗାଁ ଲାଷ୍ଟ ଗୋଟେ ଝିଅଟା ପଇସା ଉଠାଉଛନ୍ତି, ତାଙ୍କରି ପାଖରୁ ଯାଇକିରି ବେବିକି ସାଙ୍ଗରେ ନେଇକିରି ଗଲି। ଦେଖିନଥିଲି ସେ କେଉଁଠୁ କ'ଣ ଉଠାଉଛନ୍ତି ବୋଲିକିରି ପଚାରି ପଚାରି ଗଲି ତାଙ୍କ ଘରକୁ। ଯାଇକିରି ତାଙ୍କରି କତିରୁ ପଇସା ଉଠେଇକିରି ଆଣିଲି 4000, ଆଉ 1000 ଟଙ୍କା ବହିରେ ରଖିଲି। ଏମିତିରେ ତ ବହିରେ କଟୁଛି, ଆଉ ବହିକି କ'ଣ ଶୂନ କରିଦେବି? ସେଥିପାଇଁ 1000 ଟଙ୍କାଟା ରଖିଛି। ଆଉ କେତେବେଳେ ଫାଙ୍କା ହେଲେ ବ୍ୟାଙ୍କ ଗଲେ ପଚାରିକି ବୁଝିକିରି ବହିଟା କ'ଣ ପାଇଁ କଟୁଛି ବୁଝାବୁଝି କରିବି। ସେଥିପାଇଁ ତାଙ୍କ କତିରୁ ପଇସାଟା ଉଠେଇକିରି ଆଣିଲି। ଉଠେଇକି ଆଣିଲି ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଯାହା ପଇସା ଯାହାର ଥିଲା ଯେମିତି ତାଙ୍କ ପଇସା ଦିଆହେଲା। ତା ବାପା ସାଙ୍ଗମାନେ ଗୋଡ଼ ଖରାପ ହେଲା, ଏଇଠି ମାସେ ହେଲାଣି ଘରେ ବଇଛନ୍ତି। ଆଉ ପିଲା ପୁଣି ଖାଇବେ ପିଇବେ, ଘର ପୁଣି ଚଳିବ କେମିତି? ସେଥିପାଇଁ ପଇସା ଯାହା ପାଖରୁ ଧାର କର୍ଜ କରିଥିଲେ ତାଙ୍କ ପଇସା ଦିଆହେଲା। ଜଣଙ୍କ କତିରୁ 1000 ଟଙ୍କା ଆଣିଥିଲେ ତାଙ୍କ କାମକୁ ଯିବେ କହିକିରି। ଆଉ ଯାହା ପାଖରୁ ଯେଉଁ 1000 ଟଙ୍କା ଆଣିଥିଲେ କାମକୁ, 500 ଟଙ୍କା ଆଣିଥିଲେ କାମକୁ ଯିବେ କହିକି ତାଙ୍କ ପଇସା ସୁଝି ଦେଇଥିଲେ, ପନିପରିବା ଯେଉଁ ଆଣିଥିଲେ। ଆଉ ଜଣଙ୍କ କତିରୁ 1000 ଟଙ୍କା ଆଣିଥିଲେ କାମକୁ ଯିବେ କହିକିରି, ତାଙ୍କ କାମକୁ ଯାଇନଥିଲେ, ତାଙ୍କ ଗୋଡ଼ଟା ଆଉ ଉଠି ପାଇଲେନି। କହିଲେ କାମକୁ ଯିବେ, କିନ୍ତୁ ଆର ଦିନକୁ ଗୋଡ଼ ଉଠିଲାନି, ବିନ୍ଧିଲେ, ଗୋଡ଼ ଜୋର ବିନ୍ଧିବାରୁ ଆଉ କାମକୁ ଯାଇପାରିଲେନି। କିନ୍ତୁ ସିଏ ବୁଝିଲେନି ସେ କଥାଟା, କହିଲେ ମିଛରେ କହୁଛୁ, କାମକୁ ଆସୁନା, ପଇସା କାହିଁ ନେଇଗଲୁ, ଦୁନିଆ ଗାଳି ଗୁଲଜ କଲେ, ଥାନା ଧମକ ଦେଲେ, ମୋ ପଇସା ଦେ ନହେଲେ ମୁଁ ଥାନା ନେଇକିରି ଥାନାରେ ଏଫଆଇଆର୍ ଦେବି। ଦୁନିଆ ଗାଳି ଗୁଲଜ କରିବାରୁ ମୋତେ ଭଲ ଲାଗିଲାନି। ମୁଁ କହିଲି ପଇସାଟା ପାଖରେ ରହିବ, ସେ ଏମିତି କଥା କହିବେ। ସେଥିଲାଗି ମୁଁ ପଇସାଟା ଯେଉଁ ଉଠେଇକି ଆଣିଥିଲି ତାଙ୍କୁ ଦେଲି, ସେ ନେଇକି ତାଙ୍କ 1000 ଟଙ୍କାଟା ଛାଡ଼ିଦେଲେ, ଦେଇଦେଲେ। ଆଉ ପଇସା ସିନା ରହିଲେ ସେମିତି କହିବେ, ତାଙ୍କ ପଇସା ଦେଇଦେଲେ। ଆଉ ଜଣଙ୍କ ଠାରୁ 500 ଟଙ୍କା ଆଣିଥିଲେ ଆଉ ମେଡ଼ିସିନ ଆଣିବା ପାଇଁ, ତାଙ୍କ ନିଜ ମେଡ଼ିସିନ ଆଣିବା ପାଇଁ 500 ଟଙ୍କାଟା ଆଣିଥିଲେ। ତାଙ୍କ ପଇସା 500 ଟଙ୍କା ପୁଣି ବେଳେ ବେଳକୁ ସିଏ ପୁଣି 500 ଟଙ୍କାଟା ନେଲେ। ଗ୍ୟାସ୍ ସାଙ୍ଗମାନେ, ଗ୍ୟାସ୍ ନାହିଁ, ଜାଳ ଜମା ନାହିଁ ସାଙ୍ଗମାନେ। କାଲି ଦିନରେ ବ୍ଲଗ୍ ତ ବନେଇ ନାହିଁ, ବ୍ଲଗ୍ ବନେଇଥିଲେ ଦେଖିଥାନ୍ତେ। ପିଲା ଖାଇବା ପାଇଁ ଜାଳ ଟୋଟାଲ୍ ନଥିଲା ବନେଇବା ପାଇଁ। ଆଉ କ'ଣ କେମିତି ବନେଇବି, ପିଲା କ'ଣ ଖାଇବେ? ସିମେଇ ଥିଲା, ଅମୁଲ ଥିଲା, କିନ୍ତୁ ଜାଳ ନଥିଲା ବନେଇବା ପାଇଁ। ସେଥିପାଇଁ ଜାଳ ପାଇଁ ଗଲି, ମାନେ ଜଣଙ୍କ ବାରିକି ଗଲି, ତାଙ୍କୁ କହିକିରି 2 ଗୋଛା ଜାଳ ଆଣିକିରି ନିଜେ ମୁଣ୍ଡେଇ ପିଲାଙ୍କ 2 ଜଣଙ୍କୁ ନେଇ ତାଙ୍କ ବାରିରେ ଛାଡ଼ି 2 ଗୋଛା ଜାଳ ମୁଣ୍ଡେଇକିରି ଆଣିକିରି ଏଠି ପକେଇଲି। ଆଉ କରିକି ପିଲାଙ୍କୁ ଦଉ ଦଉ ହେଇଗଲା ଟାଇମ୍ 11:30। କାହିଁକିନା ଜାଳ ନାହିଁ ନା, ସେ ଜାଳ ଯାହା ଟିକେ ଦର ଶୁଖିଲା ଥିଲା ଖରାରେ ପକେଇ ଶୁଖେଇଲି। ଆଉ ଗ୍ୟାସ୍ ତ ଭରି ନଥିଲି, ପୁଣି ଗ୍ୟାସ୍ ବୁକିଂ କରିଥିଲି, ଗ୍ୟାସ୍ ବାଲା ଆସିଲେ 1900 ଟଙ୍କା ନେଲେ, ଆଉ 1000 ଟଙ୍କାରୁ 100 ଟଙ୍କାଟା ମୋତେ ଫେରେଇଲେ। ଆଉ ଗ୍ୟାସ୍ ଭରିଲି, ଗଲା ସେଠି 900। ବୁଧେଇ ମାଆଙ୍କ ଓଷା କରିଛି, ସେଥିରେ ମୋର ଗଲା 150 ଟଙ୍କା। ଏମିତି ସାଙ୍ଗମାନେ ଖର୍ଚ୍ଚ, ଘର କରି ତ ଖର୍ଚ୍ଚ। ଲାଇନ୍ ବାଲା ସାଙ୍ଗମାନେ 2 ମାସ ହେଲା ଲାଇନ୍ ବିଲ୍ ଦିଆ ହେଇନଥିଲା, ଆଉ 300 350 ଲାଇନ୍ ହେଇଥିଲା, ଲାଇନ୍ ବିଲ୍ ଦିଆହେଲା। କାହିଁକିନା ଘରେ ତ ଜୋର ଗରମ ହେଉଛି, ରହି ହେଉନାହିଁ ସେ ଘର ଭିତରେ। ଦିନ କ'ଣ ରାତି କ'ଣ ଜମା ବି ରହିହେବନି। ଧୂଆଁ ହେଲେ ତ ଘରେ ଯେଉଁ ଚୁଲି ଲାଗିଲେ ମାନେ ଏମିତି ଗରମ ସାଙ୍ଗମାନେ, ହୁଳା ଯେ ରହିହେବନି। ଲାଇନ୍ ବିଲ୍ ହେଇଥିଲା 350, ଲାଇନ୍ ବିଲ୍ 2 ମାସର ଲାଇନ୍ ବିଲ୍ ଦିଆହେଲା। ଏମିତି ଘର କରିଛି ଖର୍ଚ୍ଚ ସବୁ ସାଙ୍ଗମାନେ। ଆଉ ଆପଣମାନେ ଭାବୁଛନ୍ତି ଏ ସବୁବେଳେ ନାହିଁ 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 ହେଉଛି, ଯେତେ ଥିଲେ ବି ଆର ନାହିଁ ନାହିଁ। କେଉଁଠି ଟଙ୍କାଟା ରହିଲା ଯେ ମୋର? ମୁଁ ତ ଆଇଲି ଆଡ଼େ ଆଇଲି ସାଡ଼େ ଗଲା, ମୋ ପାଖରେ ବା କେଉଁଠି ରହିଲା? ତାଙ୍କର ସିଏ ଯେଉଁ କାମ ଯଦି କରିଥାନ୍ତେ, ମୋ ପଇସା କିଛିଟା ରହିଥାନ୍ତା। ଯଦି ସିଏ କାମ କରିକିରି କର୍ଜଟା ସୁଝିଥାନ୍ତେ, ଏ ପଇସା କିଛିଟା ମୋର ରହିଥାନ୍ତା। ସିଏ ତ ସୁଝିଲେନି, ଘରେ ତ ସିଏ ବସିଲେ, ସିଏ ଯାହା ବି ହେଲେ ଏତେ କଥା କହିବେ, ମୋତେ ବି ଖରାପ ଲାଗିବ। ଏମିତି ଭାଷା କହିବେ, ଦାଣ୍ଡ ମଝିରେ ଲୋକ ଶୁଣିବେ, କହିବେ ଏ ଘରେ ବସିକିରି ଆ ତା ପଇସା ଆଣି ଖାଉଛନ୍ତି, ଲୋକ ଏମିତି ବ୍ୟବହାର କରୁଛନ୍ତି। ମୋତେ ତ ଖରାପ ଲାଗିବ ଯେଉଁଠି ଥାନା ଧମକ ଦେଉଛନ୍ତି। ସେଥିଲାଗି ସେ ପଇସା ସବୁ ତାଙ୍କୁ ଦେଇଦେଲି। ଆଉ ପୁଣି ଗ୍ରୁପ୍ରେ ରହିଛି, ଏଇ ମାନେ ଗ୍ରୁପ୍ରେ ସମସ୍ତେ ପଇସା ଦେଇ ସାରିଥିଲେ, କିନ୍ତୁ ମୋ ପାଖରେ ପଇସା ନଥିଲା ବୋଲି ମୁଁ ଦେଇନଥିଲି। ଆଉ ସେ କହିଲେ ପଇସା ଦେ, ତୋରି ଲାଗି ପଇସା ରହିଛି, ତୁ ଦେଲେ ପଇସାଟା ଭରା ହେବ। ମୁଁ କହିଲି ଟିକେ ଅପେକ୍ଷା କର, ମୋ ପଇସାଟା ଆସୁ, ସୁଭଦ୍ରା ପଇସା, ସେଇ ପଇସା ଉଠେଇକିରି ତୁମମାନଙ୍କୁ ଦେବି। ଗ୍ରୁପ୍ ପଇସା ଉଠେଇଲି ଯେମିତି, ସେ ପଇସାଟା ଗ୍ରୁପ୍କୁ ଦେଲି, ଆଉ 122 ଟଙ୍କା ଗ୍ରୁପ୍କୁ ଦେଲି। ଏମିତି ସାଙ୍ଗମାନେ ଖର୍ଚ୍ଚ। ଆଉ ମୋ ପୁଅର ପୁଣି ଚୁଡ଼ା ଚୁନା ଫୁନା କିଛି ନଥିଲା, ପିଲାଟା ସବୁବେଳେ ସିମେଇ ଅମୁଲ କିଣିକି ତାକୁ ଦେଉଥିଲି, ସେଥିପାଇଁ ଚୁଡ଼ା ତା ପାଇଁ ଆଣିଲି, ବୁଟ ଫୁଟ। ଆଉ 500 ଟଙ୍କା ଦେଇଥିଲି, 300 ଟଙ୍କା ଖର୍ଚ୍ଚ କରିକି 200 ଟଙ୍କା ମୋତେ ଫେରେଇଥିଲେ, ସେଥିରେ ପୁଣି ଖର୍ଚ୍ଚ ହେଲା 300। ଏମିତି ପିଲାଙ୍କ ପାଇଁ। ଆଉ ବେବି ପୁଣି କାନ୍ଦିଥିଲା, ନେଇଥିଲା କ'ଣ ସେଉ ପୁଅର ତାର ଖାଇବେ ବୋଲିକିରି 50 ଟଙ୍କା ଖର୍ଚ୍ଚ କରିଥିଲେ। ଏମିତି ଖର୍ଚ୍ଚ ସାଙ୍ଗମାନେ। ମୋ ପାଖରେ ପଇସା ରହିଲେ ବି ମୁଁ କେବେ ନାହିଁ ନାହିଁ କହିବିନି। ସବୁବେଳେ ନାହିଁ ନାହିଁ କହିଲେ ଭଲ ନୁହେଁ, ଆଉ ଭଗବାନ ସହନ୍ତିନି। ଯେତେ ଦେଲେ ବି ନାହିଁ ନାହିଁ କହୁଛି। ଆଉ ଗୋଟା କଥା ସାଙ୍ଗମାନେ, ମୋ ହାତରେ ବି ଚୁଡ଼ି ନାହିଁ, ପଇସା ଭାବିଛି ଚୁଡ଼ି। ଗୋଟା କଥା, ବେବିର ବି ଚପଲ ନାହିଁ, ସେ ଖାଲି ପାଦରେ ସ୍କୁଲ ଯାଉଛି। କାଲି ବି ଯାଇଥିଲା ଖାଲି ପାଦରେ, ଆଜି ବି ଯାଇଛି ଖାଲି ପାଦରେ ସ୍କୁଲକୁ। ତା ପାଇଁ ଗୋଟେ ଚପଲ ଭାବିଛି ଆଣିବି, 500 ଟଙ୍କାଟା ଅଛି ମୋ ପାଖରେ, ତା ପାଇଁ ଚପଲ ଆଣିବି। ମୋ ପୁଅର ବି ପ୍ୟାଣ୍ଟ ନାହିଁ, ବେବିର ବି ପ୍ୟାଣ୍ଟ ନାହିଁ। ଆଉ ସେଇ 500 ଟଙ୍କାରେ ତା ପାଇଁ ଚପଲ, ଆ ପାଇଁ ପ୍ୟାଣ୍ଟ ଏମିତି ବାଣ୍ଟି କୁଣ୍ଟି ଆଣିବି। ଆଉ ପଇସା ବହିରୁ ଆଣିବିନି, କଟୁଛି ତ ବହିରୁ, ଆଉ କାହିଁ ପଇସା ଆଣିବି? ସେ 1000 ଟଙ୍କାଟା ଥାଉ। ଆପଣମାନେ କହୁଛନ୍ତି ସବୁବେଳେ ନାହିଁ ନାହିଁ ହେଉଛି, ମୁଁ କାହିଁକି ନାହିଁ ନାହିଁ ହେବି? ଆଉ ସାଙ୍ଗମାନେ, କାଲି ଯେଉଁ ବ୍ଲଗ୍ରେ ସେ ଗାଳି କରିଥିଲେ, ଖରାପ ଭାଷା କହିଥିଲେ, ସେଥିଲାଗି ତାଙ୍କ ଲାଗି ମୁଁ କ୍ଷମା ମାଗୁଛି। ଆପଣମାନଙ୍କୁ ବହୁତ ଖରାପ ଲାଗିଥିବ, ସେଥିଲାଗି ମୁଁ ଆପଣମାନଙ୍କ ପାଖରେ କ୍ଷମା ମାଗୁଛି, କ୍ଷମା କରିଦେବେ। ଆଉ ତ ସେ ତ ସେମିତିକା ଲୋକ ସାଙ୍ଗମାନେ। ଆଉ ତାଙ୍କ ବିରୁଦ୍ଧରେ ତ କହିଲା ବେଳକୁ ମୋ ଭାଇ ଭଉଣୀମାନେ କହୁଛନ୍ତି ସବୁବେଳେ ସ୍ୱାମୀ ନାଁରେ, ଶାଶୁ ନାଁରେ ଗପୁଛ। କେହି କାହା ନାଁରେ ସାଙ୍ଗମାନେ ଗପିକିରି ଆଗକୁ କେବେ ଉଠି ପାରିବେନି। ତାଙ୍କ ଭାଷା ଗାଳି ତ ଆପଣମାନଙ୍କ ଦେଖାଉଛି, ବ୍ଲଗ୍ରେ ଦେଖେଉଛି, ମୁଁ ପଛରେ କହୁନାହିଁ, ସାଙ୍ଗରେ ତ କ୍ୟାମେରାରେ ଆଗରେ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଉଛି କେମିତି ଭାଷା ଗାଳି କରୁଛନ୍ତି। ଆଉ ମିଛରେ କାହିଁ କାହା ନାଁରେ କହିକିରି କ'ଣ କିଏ ଉପରକୁ ଯାଇପାରିବ? ଭଗବାନ ପୁରା ସହିବେନି କିଏ କାହା ନାଁରେ ମିଛ କହିଲେ। କିଏ କହୁଥିବ କ'ଣ କରୁଥିବ ମୁଁ ଜାଣିନି ସାଙ୍ଗମାନେ, ମୁଁ କିନ୍ତୁ କାହା ନାଁରେ ମିଛ କହିବାକୁ ବେଶୀ ଭଲ ପାଏନି, ଆଉ ଭଗବାନ ସହିବେନି। ଆଉ ଏମିତି ତ ଖରାପ କାମ କରିଛି ବୋଲି ମୋତେ ତ ସବୁବେଳେ ନିଜ ପ୍ରତି ନିଜକୁ ଘୃଣା ଲାଗୁଛି, ବଞ୍ଚିବାକୁ ବି ଇଚ୍ଛା ହେଉନାହିଁ। ସତ କହିବାକୁ ଗଲେ ମୋ ତାରିଣୀ ମା ରାଣ, ମୋତେ ବଞ୍ଚିବାକୁ ଟୋଟାଲ୍ ବି ଇଚ୍ଛା ହେଉନି, ନିଜକୁ ବହୁତ ଘୃଣା ଲାଗୁଛି। ପ୍ରତି ମୁହୂର୍ତ୍ତରେ ମୋ ବାପା ମାଆଙ୍କ କଥା ବହୁତ ମନେ ପଡ଼ୁଛି, କାହିଁକି ଏମିତି ଭୁଲ କଲି, ମୁଁ ଟିକେ ଦେଖିବାକୁ ଚାହିଁଲେ ବି ଦେଖିପାରୁନାହିଁ। ଆଉ ସେ କଥା କହିବିନି ଆଉ, ଆପଣମାନେ ଭାବି ସବୁବେଳେ କହିବେ ସେଇ କଥାକୁ ସବୁବେଳେ କହୁଛ, କହି ହେଉଛ। ଆଉ ଏ ପିଲାମାନଙ୍କ ମୁହଁକୁ ନେଇକରି ଚାଲିଛି ସତ, କିନ୍ତୁ ମୋ ଭିତରେ ଦୁଃଖ ବହୁତ, ଆଉ କାହାକୁ କହିହେବନି। ଜଣେ ଭଉଣୀ ହେବେ କି ଭାଇ ହେବେ ମୁଁ ଜାଣିନାହିଁ, ଲେଖିଛନ୍ତି ତମେ, ମୁଁ ଭାବିଥିଲି ତମେ ନିରୀହ ହେଇଥିବ, ସରଳ ହେଇଥିବ, କିନ୍ତୁ ତମେ ଏମିତି ନିଜ ଜୀବନଟାକୁ ନିଜ ହାତରେ ନଷ୍ଟ କରିଦେଲ, ପୁଣି ସିଏ ଅଲଗା କାଷ୍ଟରେ ରଙ୍ଗ ନମ୍ବରରେ। ମୁଁ ଜାଣିଛି ତମେ ଯାହା କହୁଛ ଠିକ୍ କହୁଛ, ମୋତେ ବି ବହୁତ ଖରାପ ଲାଗୁଛି। ଆଉ ସେ ବି ଆଉ ଗୋଟେ କଥା କହିଛନ୍ତି ଯେ ତମେ ୟୁଟ୍ୟୁବରୁ ପଇସା କମେଇବ ସତ, କିନ୍ତୁ ବାପା ମାଆଙ୍କ ସ୍ନେହ ଆଉ ପାଇବନି। ତମେ ଠିକ୍ କହିଛ, ମୁଁ ବାପା ମାଆଙ୍କ ସ୍ନେହ ଆଉ ପାଇବିନି। ମୁଁ ତ ଚାହେଁ ନିଜକୁ ନିଜେ ସାରିଦେବାକୁ, ସତ କଥା କହିବାକୁ ଗଲେ ମୁଁ ଚାହେଁ ନିଜକୁ ନିଜେ ସାରିଦେବାକୁ। ମୋ ତାରିଣୀ ମା ରାଣ, ମୋ ବାପା ମାଆଙ୍କ ରାଣ, ମୁଁ ନିଜେ ନିଜେ ସାରିଦେବା, ମୁଁ ତାଙ୍କ ପାଇଁ ଗୋଟେ କଳଙ୍କ। ଆଉ ମୋ ଭଳି ଝିଅ କାହାରିକୁ ଭଗବାନ ନ ଦିଅନ୍ତୁ କେଉଁ ବାପା ମାଆଙ୍କୁ। ମୋତେ ବହୁତ ବି ନିଜକୁ କଷ୍ଟ ଲାଗୁଛି, ପ୍ରତି ମୁହୂର୍ତ୍ତରେ ନିଜକୁ କଷ୍ଟ ଲାଗୁଛି।
ମୋ ବାପା ମା' କଥା ତ ବହୁତ ମନେ ପଡ଼େ, ବହୁତ ମନେ ପଡ଼େ। ସେତେବେଳେ ଯଦି ଏତିକି ମୋ ମୁଣ୍ଡରେ ପଡ଼ିଥାନ୍ତା ନା, ମୁଁ ଆଜି ଏ ଭୁଲ କରିନଥାନ୍ତି। ଏବେ ଯେତିକି ପଡ଼ୁଛି, ବହୁତ ପସ୍ତଉଛି। ଜୀବନ ସାରା ବି ପସ୍ତେଇବି, ବଞ୍ଚିଥିବି। ମୁଁ ଚାହେଁ ମରିଯିବାକୁ, କିନ୍ତୁ ମୋ ଛୋଟ ପୁଅଟା ଯୋଗୁଁ ଏଠି ବଞ୍ଚିକି ଜୀବନରେ ଆଶା ନାହିଁ। ମୋ ବୋଉ କଥା, ମୋ ବାପା କଥା, ମୋ ଭାଇ କଥା ବହୁତ ପ୍ରତି ମୁହୂର୍ତ୍ତରେ ମନେ ପଡ଼ୁଛି। ତୁମେ ଯାହା କହିଛ ଠିକ୍ କଥା କହିଛ। ତୁମେ ଯାହା କହିଛ ଠିକ୍ କଥା କହିଛ। ମୁଁ ହେଉଛି ମୋ ବାପା ବୋଉଙ୍କ ପାଇଁ ବହୁତ ବଡ଼ କଳଙ୍କଟେ। ତାଙ୍କ ସ୍ନେହ ମୁଁ ପାଇବିନି। ଆଉ ସେତେବେଳେ ତାଙ୍କ ପାଖରେ ଥିଲାବେଳେ ତାଙ୍କ ମମତା ମୁଁ ବୁଝିପାରିଲିନି, ସ୍ନେହ ମମତା। ଆଉ ତାଙ୍କୁ ମୁଁ ପର ଭାବିଲି। ସେ କିନ୍ତୁ ବାପା ମା' ସବୁଠୁ ନିଜର। ଆଉ ଦୁନିଆରେ ବାପା ମାଆଙ୍କ ଠାରୁ କେହି ବି ନିଜର ହେବେନି। ଭଗବାନ ତାଙ୍କୁ ସୁଖରେ ରଖନ୍ତୁ। ମୁଁ ଭଗବାନ ଡାକୁଛି, ମୋ ଆୟୁଷ ମୋ ବାପା ମାଆଙ୍କୁ, ମୋ ଭାଇଙ୍କୁ ଦେଇଦିଅନ୍ତୁ ଆଉ ମୋ ଆୟୁଷ କମେଇ ଦିଅନ୍ତୁ। ମୁଁ ଏତିକି ମୋ ଠାକୁର ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ପାଖରେ, ଜଗତର ନାଥ ଜଗନ୍ନାଥ, ତାରିଣୀ ମାଆଙ୍କୁ ମୁଁ ଏତିକି ଡାକୁଛି, ମୋ ବାପା ମାଆଙ୍କୁ, ମୋ ଭାଇକୁ ମୋ ଆୟୁଷ ଦେଇଦିଅନ୍ତୁ, ଭଲରେ ରଖନ୍ତୁ। ଆଉ ପଇସା, ୟୁଟ୍ୟୁବରେ ଯେଉଁ ପଇସା କହୁଛନ୍ତି କମେଇବା କଥା, ପଇସାକୁ ମୁଁ ବଡ଼ ଭାବେନି। ଏ ବଞ୍ଚିବା ପାଇଁ, ଦୁଇ ମୁଠା ଦୁଇ ଓଳା ଖାଇବା ପାଇଁ, ପିଲାଙ୍କ ପାଇଁ ଏ ବାଟକୁ ଯାଉଛି, ପଇସା ଲୋଭରେ ଯାଇନାହିଁ। ଆଉ ମୁଁ ସିନା ଏଠି ରହିଛି ସତ ସାଙ୍ଗମାନେ, କିନ୍ତୁ ମୋ ଆତ୍ମାଟା ମୋ ବାପା ମାଆଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ମନେ ପଡ଼ୁଛନ୍ତି। ଆଉ ଅନ୍ଧ ଭଳି ହେଇଗଲି ସେତେବେଳେ। ଯଦି ଏ ମାଇଣ୍ଡଟା ସେତେବେଳେ ଥାଆନ୍ତା, ଏବେ ଭାବିଲେ ତ ସାଙ୍ଗମାନେ ଆଉ ଫେରି ଆସିବନି। ଆଉ ଜୀବନ ସାରା ଜଳି ପଡ଼ିକିରି ମରିବା କଥା। ଏଇ କଥା ଯଦି ଆଗରୁ ସେତେବେଳେ ମୋ ମୁଣ୍ଡରେ ପଡ଼ିଥାନ୍ତା, ମୁଁ ଆଜି ଏତେ ବଡ଼ ଭୁଲ କରିନଥାନ୍ତି। ବାପା ମା' ଯଦି ଗରିବ ଘରଟେ ଦେଇଥିଲେ ବି ସେଥିରେ ସୁଖ ଥାଏ, ଆନନ୍ଦ ଥାଏ। ଆଉ ବାପା ମା' ପାଖକୁ ବି ଆସିପାରିଥାନ୍ତି, ସୁଖ ଦୁଃଖ ସେୟାର କରିଥାନ୍ତି, ଆଉ ତାଙ୍କୁ ତାଙ୍କ ସ୍ନେହ ମମତା ବି ପାଇଥାନ୍ତି, ତାଙ୍କ ସାଙ୍ଗେ ଦୁଃଖ ସୁଖ ବାଣ୍ଟିଥାନ୍ତି। ଭଗବାନ ତାଙ୍କୁ କେବେ ବି ଦୁଃଖ ନ ଦିଅନ୍ତୁ, ଭଲରେ ରଖନ୍ତୁ। ମୁଁ ସବୁବେଳେ ମୋ ମା' ବାବାଙ୍କୁ ଡାକେ, ତାରିଣୀ ମାଆକୁ, ମୋ ବାପା ମାଆଙ୍କୁ ଭଲରେ ରଖନ୍ତୁ ଆଉ ସେମାନେ ଥାଆନ୍ତୁ, ମୋତେ ନେଇଯାଆନ୍ତୁ। ମୁଁ ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ମୋ ଖୋଲା ମୁଣ୍ଡରେ ମା' ଖୋଲା ମନରେ କହୁଛି, ମୋତେ ନେଇଯାଆନ୍ତୁ, ମୋ ବାପା ମାଆଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୁଁ ଆଉ କିଛି ଆଶା କରୁନାହିଁ। ଆଉ ମୋ ଭଳି ଝିଅକୁ କେଉଁ ଜନ୍ମରେ ବି ତାଙ୍କୁ ନ ଦିଅନ୍ତୁ, କାହାରିକି ନ ଦିଅନ୍ତୁ। ଆଉ ଯଦି ବି ମୋର କିଛି ବି ଭୁଲ ଥିବ ସାଙ୍ଗମାନେ, ମୋତେ କ୍ଷମା କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।